ପୁରୀ ଏସ୍ପି ଭାବେ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। କହିଲେ, ଅପରାଧ ନିୟନ୍ତ୍ରଣ ହେବ ପ୍ରାଥମିକତା। ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିକୁ କରାଯିବ ସହଯୋଗ। ଅଖିଳେଶ୍ୱର ସିଂଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ବିଧାନସଭାରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପ୍ରସ୍ତାବ ଉପରେ ଚାଲିଛି ଆଲୋଚନା। ବିବୃତ୍ତି ରଖିଲେ ସରକାରୀ ଦଳ ମୁଖ୍ୟ ସଚେତକ। କହିଲେ, ବନ୍ଦ ହୋଇନି ରାଜ୍ୟର କୌଣସି ସ୍କୁଲ, କମ୍ ପିଲା ଥିଲେ କରାଯାଉଛି ମିଶ୍ରଣ। ପାକ୍ ଜେଲରେ ଆଉ ଜଣେ ଓଡ଼ିଆ, 55 ବର୍ଷ ହେଲା କଟୁଛି ବନ୍ଦୀ ଜୀବନ। ଭାରତ ପାକ୍ ଯୁଦ୍ଧ ବେଳେ ନିଖୋଜ ଥିଲେ ସିପାହୀ ଆନନ୍ଦ ପତ୍ରୀ। ଫେରାଇ ଆଣିବାକୁ କେନ୍ଦ୍ରକୁ ଗୁହାରି। ବିର୍ଜୁ କୁଲ୍ଲୁ ଫେରିବା ପରେ ବଢ଼ିଛି ଆଶା। ଆୟୁର୍ବେଦିକ ଡାକ୍ତରଙ୍କ ପାଇଁ ଐତିହାସିକ ଦିନ। ସର୍ଜରୀ କରିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଟ୍ରେନିଂ ପରେ ପିଜି ଡାକ୍ତର କରିପାରିବେ ଅପରେସନ। ସିସିଆଇଏମ୍ କହିଲା, ବେଆଇନ ଭାବେ ଆୟୁର୍ବେଦିକ ଡାକ୍ତର କରୁଥିଲେ ସର୍ଜରୀ। କରୋନା କାଳରେ ଆଶାର ସଞ୍ଚାର। ଆମେରିକୀୟ ଟିକା ମଡର୍ଣ୍ଣା 94%ରୁ ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ। କିଣିବା ପାଇଁ ଭାରତ ସମେତ ୟୁରୋପୀୟ ଦେଶଙ୍କ ପ୍ରୟାସ। ପ୍ରତି ଡୋଜ୍ର ମୂଲ୍ୟ ରହିପାରେ $25ରୁ $35। ସଂକ୍ରମଣ ସହ ବଢ଼ୁଛି ସୁସ୍ଥତା। ରାଜ୍ୟରେ ଆଉ 683 କରୋନା ଆକ୍ରାନ୍ତ ଚିହ୍ନଟ, 15 ମୃତ। କ୍ୱାରେଣ୍ଟାଇନ୍ରୁ 373 ଓ 265 ଲୋକାଲ କେସ୍। ଦେଶରେ 24।